ହ୍ୟାଲୋ ସାଙ୍ଗମାନେ, ରାଧେ ରାଧେ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଏଠି ମୁଁ ପଳେଇ ଆସିଛି। ଏଠି ଆମର ଯେଉଁ ବାଡ଼ିରେ କିଛି କିଛି ଫସଲ କରିଛନ୍ତି ବାପା। ତ କ୍ୱାର୍ଟର ଭିତରେ ଆମେ ରହୁଛୁ, ତ କ୍ୱାର୍ଟର ତଳେ ଆମର ସମସ୍ତେ କିଛି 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 ମାନେ ଖୁସିରେ ଗୋଟେ ଗୋଟେ ଅଳ୍ପ କିଛି ଲଗେଇଛନ୍ତି। ତ ଆମର ସେମିତି ବାପା ସବୁ ଏଠି ଅଳ୍ପ ଅଳ୍ପ କିଛି ଲଗେଇ ଦେଇଛନ୍ତି ପରିବା। ତ ଏଠି ଭେଣ୍ଡି ଲାଗିଛି, କିନ୍ତୁ ଭେଣ୍ଡି ଗଛ ଉଠିନି। ଆଉ ଏଠି ବିନ୍ସ ଗଛ, ଟମାଟୋ ଗଛ ବି ଫୁଲ ହେଉଛି, ବାଇଗଣ। ଆଉ ମୋ ପୁଅ ଦେଖନ୍ତୁ କେମିତି ବୁଲୁଛି ମୋ ପଛେ ପଛେ। ବାପା ଯେହେତୁ ଗାଁକୁ ପଳେଇ ଯାଇଛନ୍ତି, ସେଥିପାଇଁ ଶିମ୍ବ ଗୁଡ଼ା ହେଇଯାଇଥିଲା, ବିନ୍ସ ଗୁଡ଼ା ହେଇଯାଇଥିଲା, ତାକୁ ତୋଳିକି ନେଲି। ଆଉ ତାପରେ ଯେଉଁ ଗଛରେ ପାଣି ଦେବି ନା, କାରଣ ବାପା ନାହାନ୍ତି, ବାପା ପାଣି ଦେଉଥିଲେ, ତ ବାପା ନାହାନ୍ତି, ମୋତେ ଆଜି ଦେବାକୁ ପଡ଼ିବ। ତ ଏଠି ଶିମ୍ବ ଦେଖୁଥିବ ବୋଧେ, ଶିମ୍ବ ସବୁ ତୋଳୁଛି। ତ ଶିମ୍ବ ତୋଳି ସାରିକି, ବିନ୍ସ ତୋଳି ସାରିକି, ତାପରେ ଗଛରେ ସବୁ ପାଣି ଦେବି। ଆଉ ବାପା ମମି ନାହାନ୍ତି ନା, ତ ମୋତେ ଯେହେତୁ ଏ କାମ କରିବାକୁ ପଡ଼ିବ, ନହେଲେ ଗଛ ଗୁଡ଼ା ମରିଯିବ। ଖରା ବି ବହୁତ ଜୋର ଟାଣ ହେଲାଣି। ଆଉ ତ ବଞ୍ଚେଇବାକୁ ହେଲେ ତ ଗଛ, ଆମେ ଯେମିତି ମାନେ ପାଣି ବିନା ବଞ୍ଚି ପାରିବାନି, ସେମିତି ଗଛ ବି ତ ପାଣି ବିନା ବଞ୍ଚି ପାରିବନି ନା, ତ ତାକୁ ପାଣି ହିଁ ଦରକାର। ତ ସେଥିପାଇଁ ମୁଁ ପଳେଇ ଆସିଲି 4ଟା ବେଳେ। ସନ୍ଧ୍ୟା ଆସି ହେଇଗଲାଣି, 5ଟା ଟାଇମ୍। ଆଉ ସନ୍ଧ୍ୟା ଏବେ ଟିକେ ଲେଟ୍ରେ ହେଉଛି, ବେଳ ବୁଡ଼ୁଛି, 6ଟା ହେଇଯାଉଛି ବେଳ ବୁଡ଼ୁ ବୁଡ଼ୁ। ତ ଚାଲନ୍ତୁ, ମୁଁ ଏତେ ସାରା ଶିମ୍ବ ସବୁ ତୋଳା ତୋଳି କରିସାରିଲି। ତ ଯେଉଁଠି ଭିତରେ ଭିତରେ ସବୁ ପାକଳ ହେଇଗଲାଣି, ତ ସେଇଗୁଡ଼ା ସବୁ ତୋଳିଲି। ଶିମ୍ବ ତୋଳା ସରିଗଲା। ଏବେ ଦେଖନ୍ତୁ ଗଛରେ କେତେ କେତେ ବଡ଼ ବିନ୍ସ ସବୁ ହେଇଛି, କେତେ ସାରା। ତ ବିନ୍ସ ଏଇଟା ଫାଷ୍ଟ ପ୍ରଥମ ବୋଧେ ତୋଳା ହେଉଛି, ଆଉ ନାଇଁ, ଥରେ ତୋଳା ହେଇଥିଲା, ତ ଆଉ ଏବେ ଏଇଟା ଦ୍ୱିତୀୟ ଥର ତୋଳା ହେଉଛି। ବିନ୍ସ ଗୁଡ଼ା ହେଇଛି। ଯାହା ମାନେ ନିଜ ବାଡ଼ିରୁ କିଛି କିଛି ମାନେ ଫସଲ କରିକିରି ତୋଳିକିରି ଖାଇବାର ଯେଉଁ ମଜା କିଛି ଅଲଗା, ତ ସେଇଟା ହାଟ ବଜାରରୁ ସେ ଖୁସିଟା ମିଳିବନି। ଆଉ ଏ ବାଡ଼ିରେ ଲଗା ହେଇଛି, ମୋତେ ବି ତୋଳିବା ପାଇଁ ବହୁତ ଖୁସି ଲାଗୁଛି। ମୁଁ ବି ସେଇଥିପାଇଁ ଖୁସିରେ ସବୁ ତୋଳୁଛି, ମୋତେ ବହୁତ ଭଲ ଲାଗୁଛି। ଯାହା ହଉ, ଆମ ବାଡ଼ିରେ ବିନ୍ସ ଗୁଡ଼ା ହେଇଛି, ଯାହା ବି ପରିବା ହଉ କିଛି କିଛି ହେଇଛି। ତ ଟମାଟୋ ତ ଫଳିନି, ଟମାଟୋ ଏବେ ଲଗା ହେଇଛି। ଟମାଟୋ, ପୋଇ, କଖାରୁ ଏବେ ସବୁ ଲଗା ହେଇଛି। ସେ ଛୋଟ ଛୋଟ ଗଛ ଖାଲି ଏବେ ଟିକେ ଟିକେ ଉଠିଛି। ତ ଭେଣ୍ଡି ଗଛ ଉଠିନି, କିନ୍ତୁ କଖାରୁ ଗଛ, ପୋଇ ଗଛ ଉଠି ପଡ଼ିଲାଣି। ତ ଦେଖିପାରୁଥିବେ, ମୋର ସବୁ ପରିବା ତୋଳି ସାରିଲା ପରେ ମୁଁ ଏଠି ପଳେଇ ଆସିଲି ପାଣି ସବୁ ଗଛରେ ଦେବା ପାଇଁ। ପାଣି ନେଇ ଆସିଲି ଟ୍ୟାପ୍ରୁ। ତ ଏଇଟା ହେଉଛି ମନ୍ଦିର, ମାନେ ଏଇଟା ହେଉଛି କ୍ୟାମ୍ପର ମନ୍ଦିରଟା। ଏଇଠି ହେଉଛି ମହାଦେବ ଠାକୁରଙ୍କ ମନ୍ଦିର। ଜୟ ଜୟ ହର ହର ମହାଦେବ। ତ ସମସ୍ତଙ୍କୁ ଭଲ ରଖନ୍ତୁ। ଏଇଟା ହେଉଛି ତାର ମନ୍ଦିରର ଗେଟ୍ଟା। ଏଇଟା ମନ୍ଦିର। ଏଠି ମାନେ ଠାକୁରଙ୍କର ମୂର୍ତ୍ତିରେ କଲର୍ ହେଉଛି, କାହିଁକିନା ଜାଗର ଆସିଲାନି, ସେଥିପାଇଁ ଜାଗର କଲର୍ କରୁଛନ୍ତି ଆଉ ଠାକୁରଙ୍କୁ। ତ ସେଥିପାଇଁ କାମ ଚାଲିଛି ଏବେ ମନ୍ଦିରର। ଏଇଟା ହେଉଛି ମନ୍ଦିରର ମାନେ କ୍ୟାମ୍ପର ଭିଉଟା।
ମୁଁ ଯେଉଁ ବାଡ଼ିରୁ ପରିବା ଆଣିଥିଲି ତୋଳିକିରି, ଯେଉଁ ଆମର ଯାହା ବି ଅଳ୍ପ ଅଳ୍ପ ବାପା ଲଗେଇଛନ୍ତି।
ତ ମୁଁ ସେଠି କ୍ୟାମ୍ପରେ ସବୁ ଇଏ କରିକି ପାଣି ଦେଇ ସାରିଲା ପରେ ପଳେଇ ଆସିଲି।
ଯେହେତୁ ବାପା ଗାଁକୁ ଯାଇଛନ୍ତି ପଳେଇ, ସେଥିପାଇଁ ମୁଁ ତୋଳିବାକୁ ଯାଇଥିଲି। ବାପା କହିଥିଲେ ବିନ୍ସ ଗୁଡ଼ା ହେଇଯିବନି, ତୋଳିଦେବୁ। ତ ଦେଖିପାରୁଥିବେ, ବିନ୍ସ ମାନେ ପ୍ରଥମ ତୋଳା ହେଲା, ଆଉ ନାଇଁ, ଫାଷ୍ଟ ନାଇଁ, ଆଉ ଥରେ ବାପା ଆଣିଥିଲେ। ଥରେ ଆଣିଥିଲେ, ଏତିକି ବାହାରିଥିଲା। ପୁଣି ଆଜି ମୁଁ ଏତିକି ଆଣିଲି। ତ ଦୁଇଥର ବିନ୍ସ ତୋଳା ହେଲା। ତ ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି। ନିଜେ ହାତରେ ବନେଇକିରି ଯେଉଁ ମାନେ ଫସଲର ଯେଉଁ ପାଇବାଟା ମଜା, ତ ସେଇଟା ଖୁସି ଲାଗୁଛି, କାହିଁକିନା ନିଜେ କରିଥିବା କଷ୍ଟ ଅର୍ଜିତ ଧନ କହନ୍ତି ନା ବୃଥା ଯାଏନି। ସେମିତି ଯେହେତୁ କଷ୍ଟ କରି ଲଗା ହେଇଥିଲା, ଯେତିକି ବି ହଉ, ଦୁଇଟା ଫଳିଲେ ବି ସେଇଟା ମାନେ ବହୁତ ଖୁସି ଲାଗିବ। ଏଇଟା ବିନ୍ସ, ଆଉ ବିନ୍ସ ଏତିକି ବାହାରିଲା। ଆଉ ଏଇଟା ଶିମ୍ବ। ତ ଶିମ୍ବ ବହୁତ ତୋଳା ସରିଲାଣି, ତଥାପି 5 କିଲୋ ଖଣ୍ଡ ଶିମ୍ବ ସବୁ ତୋଳାକି ଖାଇସାରିଲୁଣି। ତ ଆଜି ଏତିକି ବାହାରିଲା, ଆହୁରି ବି ବାହାରିଥାନ୍ତା, ମୁଁ ଆଉ ବେଶୀ ତୋଳିଲିନି। ମୁଁ କହିଲି ଥାଉ, ଆଉ 2 ଦିନ ପରେ ତୋଳିବା, ଶୁଖିଯିବ। ଆଉ ଏଠି ଧଣିଆ ପତ୍ର ଦେଖନ୍ତୁ, ଧଣିଆ ପତ୍ର ନେଇ ଆସିଲି ଯେଉଁ ତରକାରୀ ସବୁ ପକାଇବା ପାଇଁ ଡେଲି ଡେଲି, ତ ସେଥିପାଇଁ ଧଣିଆ ପତ୍ର ତୋଳି ନେଇ ଆସିଲି। ଶିମ୍ବ ଆଉ ଏଠି ବିନ୍ସ। ତ ଟମାଟୋ ଏବେ ଫୁଲ ହେଉଛି, ହେଇନି ନା, ଟମାଟୋ ଏବେ ଫୁଲ ହେଉଛି। ଆଉ ଏବେ ତ ସବୁ କଖାରୁ ଲଗା ହେଇଛି, ବାଇଗଣ ବି ଲଗା ହେଇଛି, ବାଇଗଣ ହେଇନି। ବାଇଗଣ, ଟମାଟୋ ଏବେ ସବୁ ଫୁଲ ହେଉଛି। ତ ଚାଲ, ଯାହା ବି ଯଦି ବାହାରିଲା ଖୁସି। ଆଉ ଝୁଡ଼ଙ୍ଗ ଏବେ ଲଟା ଦେଉଛି, ମାନେ ଫୁଲ ହେଇନି, ଲଟା ଏବେ ହେଉଛି, ଗଛ ମାଡ଼ୁଛି। ଆଉ ବହୁତ ଖୁସି ଲାଗିଲା, ମାନେ ଏତେ ସାରା ପରିବାକୁ ଦେଖିକି ବହୁତ ଖୁସି ଲାଗିଲା। ତ ଚାଲ, ଆକୁ ରଖିଦେବା, ତାପରେ ଅନ୍ୟାନ୍ୟ କାମ ସବୁ କରିବା। ଆଉ ସନ୍ଧ୍ୟା ଦେଇଦେବା, ସନ୍ଧ୍ୟା ଦେବା ଟାଇମ୍ ବେଶୀ ହେଇଗଲାଣି, ସନ୍ଧ୍ୟା ଦେଇଦେବା। ଆଉ ଠାକୁରଙ୍କର କାମ କରିକି ଭାଗବତ ପଢ଼ି ସବୁ କାମ ସାରିବାକୁ ପଡ଼ିବ।
ତ ପରିବା ସବୁ ରଖାରଖି କରିସାରିଲା ପରେ ତ ଏଠି ମୁଁ ସନ୍ଧ୍ୟା ବି ଦେଇଦେଇଛି, ଠାକୁରଙ୍କ ଆଳତି ହେଇଯାଇଛି। ଠାକୁରଙ୍କ ଆଳତି କରିସାରିଛି। ସମସ୍ତଙ୍କୁ ଠାକୁର ଭଲ ରଖନ୍ତୁ, ସମସ୍ତଙ୍କ ମନ ଇଚ୍ଛା ପୂର୍ଣ୍ଣ କରନ୍ତୁ।
ଆଉ ତ ଏଠି ଦେଖିପାରୁଥିବେ, ଏଠି ବି ମା ବୃନ୍ଦାବତୀଙ୍କ ପାଖରେ ମୁଁ ଏଠି ଚଉଁରାରେ, ତୁଳସୀ ଚଉଁରାରେ ମୁଁ ଦେଇଦେଇଛି ସନ୍ଧ୍ୟା ଦୀପ। ଆଉ ଏଇଟା ହେଉଛି କ୍ୟାମ୍ପର ଭିଉଟା, ଦେଖନ୍ତୁ ଇଭିନିଂର ଭିଉଟା ବହୁତ ସୁନ୍ଦର ଲାଗୁଛି। ମାନେ ସୂର୍ଯ୍ୟ ଏବେ ଟିକେ ଟିକେ ଲେଟ୍ରେ ଅସ୍ତ ହେଉଛନ୍ତି। ଏବେ ଟାଇମ୍ ଆସି ହେଇଗଲାଣି 6ଟା 10-15 ହେଇଗଲାଣି। ତ ଚାଲନ୍ତୁ ଦେଖିବା। ମୁଁ ତ ମୋର ସନ୍ଧ୍ୟା ଦିଆ କାମ ସବୁ ସରିଗଲା, ମୁଁ ଯାଉଛି ମୋ ପୁଅକୁ ଖୁଆଇଦେବି। ମୋ ଗୁଗୁ କ'ଣ କରୁଛି ତା ବାପା ସହିତ ମୁଁ ଯାଇ ଦେଖେ। ଚାଲ, କବାଟ ଦେଇଦେଲି, ଯେହେତୁ ବାପା ମମି ନାହାନ୍ତି, ସେ ଆସିବେ ଯାଇ କାଲିକି, ଗାଁକୁ ଯାଇଛନ୍ତି। ଗାଁରେ ଆମର ଧାନ ଫାନ ସବୁ କଟାକଟି ବାଡ଼ା ବାଡ଼ି ହେବାର ଥିଲା, ଧାନ ଅମଳ ପାଇଁ ଗାଁକୁ ଯାଇଛନ୍ତି। ତ ଏଠି ମୋ ଗୁଗୁ ଆଉ ଗୁଗୁ ତାର ଆସିକିରି ଖେଳିକି ତା ବାବା ପାଖରେ ବସିକି ଏଠି ଲ୍ୟାପଟପ୍ ଚଲାଉଛି। ତା ବାବା ଅଫିସ୍ କାମ କରୁଥିଲେ, ସେ ତାର ବସି ଅଫିସ୍ କାମ କରୁଛି, ବସିକି ଲ୍ୟାପଟପ୍ ଚଲାଉଛି। ତ ଚାଲନ୍ତୁ, ମୁଁ ଏବେ ଗୁଗୁ ଖୁଆଇଦେବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, bye bye, Jay Jagannath, love you all.